ବହୁତ ସାରା ୟୁଟ୍ୟୁବ ଚ୍ୟାନେଲରେ ମୁଁ ଗୋଟେ ଭିଡ଼ିଓ ଦେଖିବାକୁ ପାଇଲି, ଯେଉଁ ଭିଡ଼ିଓରେ କୁହାଯାଉଛି ଜିଓର ଆସିଗଲା ଏକ ବହୁତ ହି ଶସ୍ତା ରିଚାର୍ଜ ପ୍ଲାନ୍, ଯେଉଁ ପ୍ଲାନ୍ର ପ୍ରାଇସ୍ ମାତ୍ର 895 ଟଙ୍କା, ଯେଉଁଥିରେ ଆପଣ 11 ମାସର ଭ୍ୟାଲିଡିଟି ପାଇପାରିବେ। କଲିଂ ରହିବ, SMS ରହିବ, ଇଣ୍ଟରନେଟ୍ ରହିବ। ପ୍ରକୃତରେ ସେ ପ୍ଲାନ୍ଟି ସମସ୍ତଙ୍କ ପାଇଁ ନୁହଁ, କିଛି ୟୁଜର ମାନଙ୍କ ପାଇଁ। କୋଉ ୟୁଜର ମାନଙ୍କ ପାଇଁ ଆଉ ସେ ପ୍ଲାନ୍ ବିଷୟରେ ପୁରା ଇନଫର୍ମେସନ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଦେବାକୁ ଯାଉଛି। ଯଦି ଆପଣଙ୍କର ଜିଓ ସିମ୍ ଅଛି, ତେବେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣ ଜିଓର ଅଫିସିଆଲ ୱେବସାଇଟ୍ରେ ବି ଏ ପ୍ଲାନ୍ ବିଷୟରେ ଚେକ୍ କରିପାରିବେ। ଜିଓର ମାଇ ଜିଓ ଆପ୍ଲିକେସନରେ ବି ଏ ପ୍ଲାନ୍ ବିଷୟରେ ଚେକ୍ କରିପାରିବେ। ଦେଖନ୍ତୁ, ଏ ପ୍ଲାନ୍ କଥା ମୁଁ ଆପଣଙ୍କୁ ସାଇଟ୍ରେ ଏଠି ଦେଖେଇ ଦେଉଛି, ଯାହାଦ୍ୱାରା କି ଆପଣ ପୁରା ଇନଫର୍ମେସନ ପାଇପାରିବେ। ଯେଉଁ ପ୍ଲାନ୍ର ପ୍ରାଇସ୍ ଅଛି 895 ଟଙ୍କା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଧାରୁ ସ୍କିପ୍ କଲେ କିଛି ବୁଝିପାରିବେନି। 895 ଟଙ୍କା, ଏଥିରେ ଆପଣଙ୍କୁ 336 ଦିନର ଭ୍ୟାଲିଡିଟି ମିଳିବ, ମାନେ 11 ମାସର ଆପଣଙ୍କୁ ଭ୍ୟାଲିଡିଟି ମିଳିବ। ଆଉ ଦେଖନ୍ତୁ, ଇଏ ଆପଣଙ୍କୁ ସାଇକେଲ ପ୍ରୋସେସରେ ଚାଲିବ, ମାନେ ଟୋଟାଲ ଆପଣଙ୍କୁ 24 ଜିବିର ଡାଟା ମିଳିବ, କିନ୍ତୁ ପ୍ରତି 28 ଦିନରେ ଆପଣଙ୍କୁ 2 ଜିବି ଲେଖା ଡାଟା ଏଥିରେ ଆଡ୍ ହେଉଥିବ। ମାନେ ପ୍ରତି 28 ଦିନରେ ଆପଣଙ୍କୁ 2 ଜିବି ଲେଖା ଡାଟା ଆଡ୍ ହେଉଥିବ। ପ୍ରତି 28 ଦିନରେ ଆପଣଙ୍କୁ 50ଟା SMS ମଧ୍ୟ ଆଡ୍ ହେଉଥିବ। ମାନେ କହିବାକୁ ଗଲେ ଆପଣ ଯଦି 895 ଟଙ୍କା ରିଚାର୍ଜ କରିବେ ପର୍ଯ୍ୟନ୍ତ ଟୋଟାଲ ଆପଣ 24 ଜିବିର ଡାଟା ପାଇପାରିବେ। ଟୋଟାଲ ଆପଣ ପ୍ରତି 28 ଦିନରେ 50ଟା ଲେଖା SMS ମଧ୍ୟ ପାଇପାରିବେ ଆଉ ଅନଲିମିଟେଡ୍ କଲ୍ ଆପଣଙ୍କ ଆଗରେ ରହିବ। କିନ୍ତୁ ଯଦି ଆପଣ ଭାବୁଥିବେ ଆପଣ ଏବେ ଆପଣଙ୍କ ସିମ୍ରେ ରିଚାର୍ଜ କରିଦେବେ ଆଉ ପ୍ଲାନ୍ର ଲାଭ ଉଠେଇ ନେବେ, କିନ୍ତୁ ନା, ଆପଣ ଜାଣି ରଖନ୍ତୁ, ଏ ପ୍ଲାନ୍ ସମସ୍ତଙ୍କ ପାଇଁ ନୁହଁ। ଏ ପ୍ଲାନ୍ଟି ହେଉଛି ଜିଓ ଫୋନ୍ ୟୁଜର ମାନଙ୍କ ପାଇଁ। ଯେଉଁମାନଙ୍କ ପାଖରେ ଜିଓ ଫୋନ୍ ରହିଛି, ସେଇମାନେ ହିଁ ଏ ପ୍ଲାନ୍ ରିଚାର୍ଜ କଲେ ସେମାନେ ଏ ପ୍ଲାନ୍ର ଭ୍ୟାଲିଡିଟି ପାଇପାରିବେ। ବହୁତ ସାରା ଲୋକ ଯଦି ଭାବିବେ ଯେ ଆମେ ଏବେ ଆମ ଫୋନ୍ରେ ରିଚାର୍ଜ କରିଦେବା ସ୍ମାର୍ଟଫୋନ୍ରେ ଆଉ ଲାଭ ଉଠେଇବା, ଭାଇ, ଏ ପ୍ଲାନ୍ ଆପଣଙ୍କ ସ୍ମାର୍ଟଫୋନ୍ରେ ରିଚାର୍ଜ ହେଲେ ଚାଲିବ ନାହିଁ। ତ ଆପଣଙ୍କୁ ଏଇ ଯୋଉ 895 ଟଙ୍କିଆ ଜିଓ ଫୋନ୍ ପାଇଁ ପ୍ଲାନ୍, ମୁଁ ଜାଣିବାରେ ସବୁଠୁ ଭଲ ଯେ ଯଦି କଲିଂ ପାଇଁ ଆପଣ ବହୁତ ସାରା ସିମ୍ ଆଡୁ ସାଡୁ ରଖିବା ଅପେକ୍ଷା ଗୋଟେ ଛୋଟିଆ ଜିଓ ଫୋନ୍ ରଖିଦେବେ, କଲିଂ ପାଇଁ ସେଇଟା ୟୁଜ୍ କରିବେ, ସବୁଠୁ ବେଷ୍ଟ ରହିବ। ତ ଆପଣଙ୍କୁ ଏ ପ୍ଲାନ୍ଟି କିଭଳି ଲାଗିଲା, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।